କରୋନା ପାଇଁ ସ୍କୁଲ ବନ୍ଦ। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ଜାରି ହୋଇଛି ନିର୍ଦ୍ଦେଶନାମା। କିନ୍ତୁ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଦେଖାଦେଇଛି ଘୋର ବ୍ୟତିକ୍ରମ। ବଣ ପାହାଡ଼ ଘେରା ଏହି ବ୍ଲକର ଅନେକ ଅଞ୍ଚଳରେ ଫୋନ୍ ସେବା ଏବେ ବି ମିଳିପାରିନାହିଁ। ଫଳରେ ଛାତ୍ରଛାତ୍ରୀମାନେ ଗାଈ ଛେରି ଚଳାଇବା ସହିତ ମାଛ ମାରିବା ଏବଂ ବିଲରେ କାମ କରିବା ଦେଖାଯାଇଛି। ଅଧିକାଂଶ ଲୋକେ ଗରିବ ଶ୍ରେଣୀର ହୋଇଥିବାରୁ 90% ଅଭିଭାବକଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। ଫଳରେ ଅନଲାଇନରେ ପାଠପଢ଼ା ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ବାଂଶପାଳ ବ୍ଲକର ଅନେକ ଗାଁରେ ଏହି ଅସୁବିଧା ରହିଛି। ବ୍ଲକରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 220ଟି ସ୍କୁଲ ରହିଥିବା ବେଳେ ମୋବାଇଲ ନେଟୱାର୍କ ନଥିବାରୁ ଶିକ୍ଷାଦାନରେ ବାଧା ଉପୁଜିଥିବା ବାଂଶପାଳ ବିଇଓ ସନାତନ ରାଉତ କହିଛନ୍ତି।
କୁକୁଡ଼ା ମାରୁଛୁ ଆଉ ମାଛ ମାରୁଛୁ, କବିତା ମାରୁଛୁ।
ପାଠ ପଢୁତେ ନାଇଁ?
ନାଇଁ, ବୁଲି ବୁଲି ଆଗେ ଖେଳୁଛୁ।
ବାପା ମା' ପାଠ ପଢ଼ିବେ ବୋଲି ସ୍କୁଲରେ ନେଇକି ଛାଡ଼ିଥିଲେ। ଆମେ ଯେତେବେଳେ ସ୍କୁଲରେ ଥିଲୁ, ଭଲ ପାଠ ପଢ଼ୁଥିଲୁ, MDM ଖାଉଥିଲୁ। ଏଇନା ଏଇ ଲକଡାଉନ୍ ପାଇଁ ସ୍କୁଲ ବନ୍ଦ କରିଦେଇଛନ୍ତି ସରକାର, ପାଠ ପଢ଼ି ପାରୁନି।
ସରକାର ଆଦିବାସୀ ହଷ୍ଟେଲ କରିଥିଲେ, ସେଇଗୁଡ଼ାକରେ ସବୁ ଛାଡ଼ିଥିଲୁ। ବର୍ତ୍ତମାନ ତ ସରକାର ଲକଡାଉନ୍ ଘୋଷଣା କରିଦେଲେ, ଆଉ ଛୁଆ ଆଉ ପାଠ ପଢ଼ିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆଉ ସରକାର କହୁଛନ୍ତି ଯେ ଅନଲାଇନ୍ରେ ପାଠ ପଢ଼ିବା ପାଇଁ ହେଲେ ଆମର ତ ଏଇଠି ଗରିବ ଲୋକ ମୂଲ ମଜୁରୀ କରିକି ଖଟିକି ଖାଉଛନ୍ତି, ସେମାନେ କେଉଁଠୁ ମୋବାଇଲ ଆଣିକି ଦେବେ ଆଣ୍ଡ୍ରଏଡ଼୍ ଫୋନ୍ ଯେ ଛୁଆମାନେ ପାଠ ପଢ଼ିବେ?
ଅଭିଭାବକମାନଙ୍କର ସେ ହ୍ୱାଟ୍ସଆପ୍ ମୋବାଇଲ ନାହିଁ, ନେଟ୍ରେ ବି ପ୍ରୋବ୍ଲେମ୍ ରହୁଛି ବାଂଶପାଳରେ, ଆଉ ଏଇଟା ଟିକେ ସମସ୍ୟା ଅଛି। ନହେଲେ ପାଠପଢ଼ା ବିଧିବଦ୍ଧ ଭାବରେ ସରକାରଙ୍କ ତରଫରୁ ସମସ୍ତ ସୁବନ୍ଦୋବସ୍ତ କରାଯାଇଛି।